ଜରଡ଼ା। ଜରଡ଼ା କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆମେ କ'ଣ ପାଇଁ ଜରଡ଼ା ଯାଉଛୁ ଆଉ ଜରଡ଼ାରେ ଆଜି କ'ଣ ହେଉଛି। ତ ଚାଲନ୍ତୁ ଯିବା।
ଚେଞ୍ଜ ଅଛି। ଆରେ, କେତେ ସ୍ପିଡ଼ ପଳଉଛୁ?
ମୋ ଆଗରେ ପଡ଼ିଲେ ଆଉ। ପଡ଼ିବ ଆଉ।
କହିଲା ବ୍ଲଗଟା ପଡ଼ିବ ଆଜି ଆଉ।
ମୁଁ କହିଲି ଜରିରେ ମୁଁ ପୁରେଇକି ରଖିଦେଲି।
ହ୍ୟାଲୋ। ହଁ, ଇଆଡ଼େ ଆଇଲି ଭାରି, ବର୍ଷା ଉଠାଇଲା ବୋଲି ପଳେଇଲି। କଲୋନୀ ଭିଡ଼ ଅଛି। ଫୁଲ ଭାଇ ଦବ, ଭୋଗ ଦିଅ, ଯାହା ଭୋଗ ଦିଅନ୍ତି ଦିଅ। ଫୁଲ ଦେଇଛ କି ଭାଇ? ଫୁଲ ଟିକେ ଦେଇଛ।
ଫୁଲ ଦେଇନି। ଏଇଟା ତ ଏଇଟା।
ଦୁଇଟା দিব।
ଦର୍ଶନ କରିସାରିଲେ ତ?
ଭିଡ଼ିଓ କରୁଛ?
ବ୍ଲଗ। ଭାଇ ସାଙ୍ଗମାନେ, କାଲୁଣୀ ପୀଠ। ବହୁତ ଭକ୍ତ ଆସିଛନ୍ତି ଏଠି। କେତେ ବଡ଼ ଭକ୍ତ।
ପ୍ରଫୁଲ୍ଲ ସାହୁ ତିଳେଇପଶି ମା କାଳୀ ପୀଠକୁ 100।
ଆମେ ଦି ଜଣ ଫୋନଟା ବାହାର କର।
ଗୁପଚୁପ ବିକୁଥିବା ଭାଇମାନଙ୍କୁ ଅନୁରୋଧ, ଆପଣମାନେ ବାଉଣ୍ଡ୍ରି ବାହାରେ ଯାଇ ବିକନ୍ତୁ। ଗୁପଚୁପ ବିକୁଥିବା ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଠେଲାକୁ ନେଇ ବାହାର କରନ୍ତୁ। ସୁଶାନ୍ତ କୁମାର ସାହୁ ମା 100 ଟଙ୍କା ଦାନ କରିଛନ୍ତି।
ଏଇଟା ଭଲ ଲାଗୁନି। ଛୋଟ ଏ ଦେଲା ପାୱାରଟା ଦେଖିବା, ପାୱାର ଏଇଟା ଦେଲା ଏଇଟା। ଏଇଟା ଦେଇଦେ, ଦେଇଦେ ତାଙ୍କୁ, ପଡ଼ିବ, ଭାଙ୍ଗିବ, ଏଇଟା ଦେଇଦେ।
ହାର୍ଟଟା ପଚାର, ହାର୍ଟଟା ପଚାର।
ବାହାର ଦେଖିବା।
ସେଇଟା ଗୋଟେ ଧରିଦବ।
ବାହାରିବ ତ ଯାଉ।
ସ୍ୱୟଂ ସାହୁ, ଓମ୍ ପ୍ରକାଶ ଆଲମ ଏବଂ ବିକି ବିଶ୍ୱାସ ସାଞ୍ଜାମୁଣ୍ଡା 16 ଦ୍ୱାରା ବରଙ୍ଗ ମା କାଳୀ ପୀଠକୁ 50 ଟଙ୍କା ଲେଖା ଏବଂ 100 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କରୁ। କୃତିବାସ ସାର୍କିଟ ମା କାଳୀ। ମା କାଳୀ ପୀଠକୁ 500 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କରୁ।
ଯିବା, ଆଉ କଣ କିଣିବୁ ବାହାର ଏଟା ଏବେ ଭିତରେ ପୁରେଇ ଦେବି।
କୁଲେଇ ମା କାଳୀ ପୀଠକୁ 200 କରିଛନ୍ତି।
ଡଷ୍ଟବିନ୍ ଦେବେ।
ଧନ୍ୟବାଦ ସହ ଗ୍ରହଣ କରୁ।
ଆଇସ୍କ୍ରିମ୍ ଗୋଟେ ଖାଇବ।
ଅରୁଣ ଘଡ଼େଇ ମା କାଳୀ ପୀଠକୁ 110 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ ଗ୍ରହଣ।
ଆଇସ୍କ୍ରିମ୍ ଖାଇବ।
ଅନ୍ତର୍ଜାତୀୟ।
ବ୍ଲଗ ହବ ନା? କେତେ ଗହଳି ବେ, ଦେଖିକି ଚାଲ, ହଜିଯିବୁ।
ଆମେ ଯାଇଥିଲୁ ଜରଡ଼ା ମା କାଲୁଣୀ ପୀଠ ମନ୍ଦିର। ସେଠି ଗୋଟେ ଯାତ୍ରା ହେଉଥିଲା, ତ ଆମେ ଯାତ୍ରା ଦେଖି ଏବେ ଘରକୁ ପହଞ୍ଚିଲୁ। ସେଠି ତ ବହୁତ ଲୋକ ହେଇଥିଲେ, ବହୁତ ଗହଳି ହେଇଥିଲା ଆଉ ପୂଜା ବି ବହୁତ ଭଲ ହେଉଥିଲା। ତାପରେ ବହୁତ ଧୁମଧାମରେ ଯାହା ଯେତିକି ସେମିତି ହେଉଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।